ରାଜ୍ୟରେ ପାନ ମସଲା ବ୍ୟାନ୍ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେବା ପରେ ପୂର୍ବ ନିଷ୍ପତ୍ତିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। କିଛି ଦିନ ତଳେ ତମାଖୁ ଏବଂ ନିକୋଟିନ୍ ଯୁକ୍ତ ସାମଗ୍ରୀ ଉପରେ କଟକଣା ଲଗାଯାଇଥିବା ବେଳେ ବର୍ତ୍ତମାନ ପାନ ମସଲାରେ ଏହାର କ୍ଷତିକାରକ ଉପାଦାନ ନଥିବାରୁ ଏହା ଉପରେ କୌଣସି ରୋକ ଲାଗିବ ନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଜଣାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏନେଇ ଜିଏସଟି ଏବଂ ଅର୍ଥ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ଯେ ପାନ ମସଲା ବିକ୍ରି, ଉତ୍ପାଦନ ନିୟମିତ ଭାବରେ ଚାଲୁ ରହିବ। 2013 ମସିହାରୁ ଗୁଟଖା ବ୍ୟାନ୍ ହୋଇଥିଲେ ମଧ୍ୟ ଏ ନୂଆ ନିଷ୍ପତ୍ତି ପାନ ମସଲା ବ୍ୟବସାୟୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। କିନ୍ତୁ ଏହା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ବୋଲି ଆପଣ ଭାବୁଛନ୍ତି? ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।